ଆପଣ ଏମିତି ପୁରଦିଆ ପୋଟଳ ବନେଇ ଖାଇବାକୁ ଯଦି ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦେଖନ୍ତୁ କେତେ କମ୍ ସମୟରେ କମ୍ ତେଲରେ ଏତେ ସ୍ୱାଦିଷ୍ଟ ପୁରଦିଆ ପୋଟଳ ବନିଯାଉଛି। ତେବେ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ପୋଟଳ ଉପରେ।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଥିରେ ପୋଟଳ ନେଇଛି। ଦେଖନ୍ତୁ ପୁରା କଷି କଷି ଅଛି ପୋଟଳ ଯାକ, ଫ୍ରେଶ୍ ଅଛି। ତାକୁ ମୁଁ ନେଇଛି 10-12ଟା ଖଣ୍ଡେ ପୋଟଳ ନେଇଛି। ତାକୁ ଧୋଇକିରି ପୁରା ସଫା କରିଦେଇଛି। ତାପରେ କ'ଣ କରିବେ, ପୋଟଳ ଯାକୁ ଦୁଇ ସାଇଡ଼୍ର ସେ ଯେଉଁ ନାଡ଼ି ଯାକ ନା, ସେଗୁଡ଼ା ସବୁ ବାହାର କରିଦେବେ। ଆଉ ଗୋଟେ ପତଳା ପତଳା କରିକିରି ତାର ଉପର ସେ ଯେଉଁ ଚୋପାଟାକୁ ବାହାର କରିବେ। ବେଶୀ କାଢ଼ିଲେ ତାର ମାଂସଟା ବାହାରିଯିବ। ହାଲକା ସା ଛୁରୀରେ କ'ଣ କରିବେ, ଉପରୁ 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 ପତଳା ସେ ଚୋପା ଯାକ ବାହାର କରିଦେବେ। ଦେଖିବାକୁ ବହୁତ ସୁନ୍ଦର ବି ଲାଗିବ ଆଉ ସଫ୍ଟ ବି ପଳେଇ ଆସିବ ଚୋପାଟା ବାହାର କରିଦେଲେ। ଦେଖନ୍ତୁ ମୁଁ ଟିକେ ଟିକେ ଉପରୁ ପତଳା ଚୋପା କାଢ଼ୁଛି, ବେଶୀ ବାହାର କରିବେନି। ଆଉ ଜଲ୍ଦି ବି ହେଇଯାଉଛି। ଟିକେ ଟିକେ ହିଁ ବାହାର କରିବେ। ତାପରେ ଦୁଇ ସାଇଡ଼୍ର ନାଡ଼ିଟାକୁ କାଟିଦେବେ। ଉପରଟାକୁ ମୁଁ ପତଳା କରି ଚାଞ୍ଚିଦେଲି ଆଉ ଦୁଇ ସାଇଡ଼୍ର ନାଡ଼ିଟାକୁ ବାହାର କଲି। ଏମିତି ସବୁ ଯାକ ପୋଟଳକୁ ସେମିତି ହିଁ କରିଦେବେ। ଦେଖନ୍ତୁ ମୁଁ ସବୁ ଯାକ ପୁରା ସଫା କରିଦେଲି, ମାନେ ଉପର ତାର ଚୋପାଟାକୁ ଚାଞ୍ଚିଦେଲି, ଦୁଇ ପିସ୍ଟାକୁ ତା ନାଡ଼ିଟାକୁ ବାହାର କରିଦେଲି। ତାପରେ କ'ଣ କରିବେ, ମଝିରୁ ଟିକେ ଦାଗ କରିଦେବେ। ଦାଗ କରିକିରି ସେ ଭିତରୁ ଯେତିକି ମଞ୍ଜି ଅଛି ନା, ତାର ମଞ୍ଜି ଯାକ ସବୁ ବାହାର କରିଦେବେ। ଆଉ ବହୁତ ଜଲ୍ଦି ବି ହେବ ଆଉ ଟେଷ୍ଟ ତ କୁହନ୍ତୁନି, ଆପଣ ବନେଇଲେ ହିଁ ଜାଣିପାରିବେ। ତାପରେ କ'ଣ କରିବେ, ସେ ଯେଉଁ ଦୁଇ ମଝିରୁ ଟିକେ ଚିରିଦେବେ। ସେ ଚିରିଦେଲା ପରେ ସେ ଭିତରେ ଗୋଟେ ଚାମଚର ପଛପଟୁ ତାର ସବୁ ଯାକ ମଞ୍ଜି ବାହାର କରିବେ। ନହେଲେ ବି ହାତରେ ପୁରା ଆପଣ ବି ବାହାର କରିପାରିବେ। ଦେଖନ୍ତୁ ମୁଁ ହାତରେ ବାହାର କରିଦେଉଛି। ଯଦି କାଢ଼ିବେ ଚାମଚରେ ବି କାଢ଼ିପାରିବେ, ନହେଲେ ମୁଁ ହାତରେ ବି ଏମିତି କାଢ଼ି ଦେଉଛି। ହାତରେ କାଢ଼ିଲେ ତ ଆହୁରି ଜଲ୍ଦି ବାହାରି ଯାଉଛି। ଦେଖନ୍ତୁ ପୁରା ସବୁ ବାହାରି ପଡ଼ିଲା, ମୁଁ ସଫା କରିଦେଲି। ଆଉ ଏମିତି ସବୁ ଯାକ ସେମିତି କରି ସବୁ ଯାକ ମଞ୍ଜି ବାହାର କରିଦେବେ। ମଝିରୁ ହିଁ ଟିକିଏ ଚିରିକିରି ହିଁ ତାର ମଞ୍ଜିଟା ବାହାର କରିବେ। ସବୁ ପୁରା ଦାଗ କରିଦେବେନି ସବୁ, ନହେଲେ ମସଲା ଦେଲାବେଳେ ଖୋଲିଯିବ ସବୁ ଯାକ। ଦେଖନ୍ତୁ ଖାଲି ଟିକେ ଟିକେ ହିଁ ମଝିରେ ଖୋଲିବେ। ଆଉ ତାପରେ ଚାମଚ ସାହାଯ୍ୟରେ ନହେଲେ ହାତରେ ସବୁ ମଞ୍ଜି ଯାକ ସବୁ ବାହାର କରିଦେବେ। ମୁଁ ଏମିତି ସବୁ ଯାକ ମଞ୍ଜି ବାହାର କରିଦେଲି। ଦେଖନ୍ତୁ ପୁରା ମଞ୍ଜି ଯାକ ପୁରା କଷି ବି ଅଛି। ଏମିତି ସଫା କରିକିରି ସବୁ ଯାକ ପୋଟଳର ମୁଁ ଚୋପା ବାହାର କରିକିରି ଆଉ ଭିତର ମଞ୍ଜି ଯାକ ବି ବାହାର କରିଦେଲି। ଦେଖନ୍ତୁ ପୁରା ସଫା। ତାପରେ ସବୁ ଯାକ ଯେଉଁ ମଞ୍ଜି ଯାକ ଅଛି, ଏ ମଞ୍ଜିଟାକୁ ଫୋପାଡ଼ିବେନି, ଏଇଟା ବି ଆମେ କାମରେ ଲଗେଇବା। ଏମିତି ମୁଁ ସବୁ ଯାକ ଏମିତି ହିଁ ବାହାର କରିଦେଲି। ତାପରେ ମଞ୍ଜି ଯାକ ଅଛି, ଦେଖନ୍ତୁ ଏ ମଞ୍ଜିଟା ଆମେ ମସଲାରେ ହିଁ ବନେଇବା ଆଉ ବହୁତ ଟେଷ୍ଟ ଆସିବ ଏ ମଞ୍ଜିଟା ଦେଇକିରି ବନେଇଲେ। ତାପରେ ମୁଁ ଗୋଟେ ଜାର୍ ନେଇଛି, ସେଥିରେ ଯେତିକି ପୋଟଳ ମଞ୍ଜି ଯାକ ଅଛି ନା, ସବୁ ଯାକ ପକାଇ ଦେଉଛି ତାହିଁରେ। ଆପଣ କିଛି ବି ଫିଙ୍ଗିବେନି, ସବୁ ଯାକ ଏମିତି ହିଁ ପକାଇଦେବେ। ତାପରେ ମୁଁ କଞ୍ଚା ଲଙ୍କା ନେଇଛି 4ଟା। ଆପଣ ରାଗ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଥିରେ 4ଟା ଦେଇଛି। 1 ଇଞ୍ଚର ଗୋଟେ ଅଦା ଖଣ୍ଡଟେ ସେଥିରେ ଦେଇଦେଉଛି। ଆଉ ରସୁଣ 4-5 କୋଲା ଦେଇଦେବେ, ମୁଁ 4 କୋଲା ଦେଇଛି। ଜିରା ଅଧା ଚାମଚ ଦେଇଦେଉଛି।
ଆକୁ ଗୋଟେ ଆଉ ଟିକେ ଗୋଲମରିଚ, ଟିକେ ଅଧା ଚାମଚ ଗୋଲମରିଚ ଦେଇଦେବେ ଆଉ ସେଇଟାକୁ ଗୋଟେ ପେଷ୍ଟ ବନେଇଦେବା ଏବେ। ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ବନିଗଲା। ଟିକେ ଟିକେ ପାଣି ଦେଇକିରି ବାଟିବେ, ବେଶୀ ବାଟିଦେଲେ ପାଣି ଦେଇଦେଲେ ବି ଭଲ ଲାଗିବନି। ତାପରେ ମୁଁ ଗୋଟେ ପ୍ୟାନ୍ରେ ବସେଇଛି। ପ୍ୟାନ୍ରେ ଟିକେ ସୋରିଷ ତେଲ ଦେଇଦେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ଦେବେ। ସେଥିରେ ମୁଁ ଟିକେ ଜିରା ଫୁଟାଣ କରିଦେଲି, ଟିକେ ହିଙ୍ଗୁ ଫୁଟାଣ କରିଦେଲି। ତାପରେ ପିଆଜ ନେଇଛି ଦୁଇଟା, ତାକୁ ପୁରା ଛୋଟ ଛୋଟ, ପୁରା ଛୋଟ ଛୋଟ କରିବେ। ସେ ଛୋଟ ଛୋଟ କରିକିରି ସେଥିରେ ମୁଁ ଫୁଟାଣ ହେଇସାରିଲା ପରେ ପିଆଜ ଯାକ ଦେଇଦେଉଛି। ତାକୁ ପୁରା ଭାଜିବା, ଟିକେ କଞ୍ଚା ସ୍ମେଲ୍ ଗଲା ଯାଏଁ ପୁରା ଟିକେ ଭାଜିଦେବା। ଦେଖନ୍ତୁ ଅଧା ଭାଜି ହେଇକିରି ଆସିଲାଣି। ପୁରା ଛୋଟ ଛୋଟ ପିଆଜ କରିଦେଇଥିଲେ ଜଲ୍ଦି ବି ଭାଜି ବି ହେଇଯିବ। ଦେଖନ୍ତୁ ପୁରା ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି ପିଆଜଟା। ତାପରେ ମୁଁ ଯେଉଁ ପେଷ୍ଟଟା ବାଟିକି ରଖିଥିଲି ନା, ସେ ପେଷ୍ଟଟା ମୁଁ ଏଥିରେ ଦେଇଦେଉଛି। ସେ ମସଲାରେ ହିଁ ସେ ପେଷ୍ଟଟା ଦେଇଦେଲି, ଆଉ ଟିକେ ଭାଜିବା ସେଇଟା। ତାପରେ ସେ ଟିକେ ଧୋଇକିରି ସେ ଜାରଟା ମୁଁ ଏଥିରେ ଦେଇଦେଲି ଆଉ ଟିକେ ପାଣି। ତାପରେ ଟିକେ ଭଲ ଭାବରେ ତାର କଞ୍ଚା ସ୍ମେଲ୍ ଗଲା ଯାଏଁ ପୁରା ଭାଜିଦେବା। କଞ୍ଚା ସ୍ମେଲ୍ ରହିଗଲେ ଭଲ ଲାଗିବନି, ପୋଟଳଟା ଗୋଟେ ସ୍ମେଲ୍ ଆସିବ। ତାକୁ ଯଦି ଭାଜି ହେଇଯାଇଥିବ ମାନେ ପୋଟଳର ବାସ୍ନାଟା ବହୁତ ବଢ଼ିଆ ଆସିବ। ମୁଁ ଏଥିରେ ଅଧା ଚାମଚ ଧନିଆ ପାଉଡ଼ର ଦେଇଦେଉଛି। ଧନିଆ ପାଉଡ଼ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଅଧା ଚାମଚରୁ କମ୍ ଦେଇଦେଉଛି। ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ଅଧା ଚାମଚ। ଚିକେନ୍ ମସଲା ଦେଇଦେଉଛି ଅଧା ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଅଧା ଚାମଚ। ଆଉ ମୁଁ ତ ମରିଚ ବାଟି ଦେଇଥିଲି। ତାପରେ ମୁଁ ନେଇଛି ଏଠି ବାଦାମ ନେଇଛି, ଭୁଇଁଚଣା। ସେଇଟାକୁ ମୁଁ କ'ଣ କରିଛି, ଭାଜି ଦେଇଛି। ଭାଜିକିରି ତାକୁ ପୁରା ଛୋଟ ଛୋଟ ପିସ୍ କରିଦେଇଛି, ଟିକେ କୁଟି ଦେଇଥିବେ, ପକାଇଦେଲେ ସେଇଟା ପକାଇଲେ ତାର ଫ୍ଲେଭର୍ ବଢ଼ିଆ ଆସିବ। ଖାଇଲେ ପାଟିକି ଦାନା ଦାନା ବହୁତ ଟେଷ୍ଟ ଲାଗିବ। ଆପଣ ଏମିତି ଥରେ ନିଶ୍ଚୟ ବନାନ୍ତୁ। ଆଉ ମୁଁ ମରିଚ ବାଟିକି ଦେଇ ଦେଇଥିଲି, ମୁଁ ମରିଚ ଦେଇନି, ଖାଲି କଲର୍ ପାଇଁ ମୁଁ ଟିକେ ରେଡ଼୍ ଚିଲି ପାଉଡ଼ରଟା ଦେଇଦେଇଛି। ତାପରେ ବନିଗଲା ଆମର ପୁରା ରୋଷ୍ଟ ହେଇ ଭାଜି ହେଇଗଲାଣି। ମୁଁ ସେ ସବୁ ଯାକ ଏବେ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଉଛି। ମସଲା ଆମର ରେଡ଼ି ହେଇଗଲା। ଦେଖନ୍ତୁ ବାଦାମ ଦେବେ, ବହୁତ ବଢ଼ିଆ ଲାଗିବ। ତାପରେ ସେ ଯେଉଁ ପୋଟଳ ଯାକ ଥିଲା ନା, ସେ ଭିତରେ ମସଲା ଯାକ ପୁରା ଭର୍ତ୍ତି କରିଦେବେ। ଦେଖନ୍ତୁ ଚାମଚ ସାହାଯ୍ୟରେ ହଉ କି ହାତରେ ବି ଏମିତି ହିଁ ପୂରେଇ ଦେବେ। ପୂରେଇ ଦେଇକରି ପୁରା ସବୁ ଯାକ ପୋଟଳରେ ସବୁ ମସଲା ପୂରେଇ ଦେବେ। ଆଉ ମୁଁ ଯେତିକି ମସଲା ବନେଇଛି ଆଉ ଯେତିକି ମୋର ପୋଟଳ ଅଛି ସବୁ ପୁରା ପରଫେକ୍ଟ ଅଛି। ମସଲାକୁ ପୋଟଳ ସମାନ ପୁରା ପ୍ୟାକିଂ ହେଇଗଲା। ଆପଣ ଚାମଚରେ ଚାହିଁଲେ ପୂରେଇ ପାରିବେ, ନହେଲେ ହାତରେ ବି ଏମିତି ପୁରା ହାତରେ ଏମିତି ଗେଞ୍ଜି ଗେଞ୍ଜି କରିକି ଭିତରେ ପୂରେଇ ଦେବେ। ଆଉ ଜଲ୍ଦି ବି ହେଇଯାଉଛି। ଆଉ ବାସ୍ନା ଧନିଆର ବାସ୍ନା, ଧନିଆର ଫ୍ଲେଭର୍ ଆସୁଛି। ତାପରେ ଚିକେନ୍ ମସଲା, ତାପରେ ବାଦାମର ଏ ତିନିଟା ପିଆଜ ଭଜା, ବଢ଼ିଆ ବାସ୍ନା ହେଉଛି ମସଲାଟା। ଏ ପୋଟଳରେ ଦେଇଦେବେ ବୋଲେ ପୁରା ପୁରା ପରଫେକ୍ଟ ଲାଗିବ। ଦେଖନ୍ତୁ ସବୁ ଯାକ ମୁଁ ଏମିତି ମସଲା ଯାକ ଭିତରେ ପୂରେଇ ଦେଲି ସବୁ ଯାକ ପୋଟଳ। ଦେଖନ୍ତୁ ପୁରା ଭର୍ତ୍ତି ହେଇଗଲା, ସମାନ ମସଲା ସମାନ ହେଇଗଲା, ଆଉ ଟିକେ ବି ବଚିନି। ମୁଁ ଯେତିକି ମସଲା ବନେଇଥିଲି ଏତିକି ପୋଟଳକୁ ପୁରା ପରଫେକ୍ଟ ହେଇଗଲା। ତାପରେ ମୁଁ ଆଉ ଟିକେ ତେଲ ଦେଇଦେଲି। ତେଲ ବି ବେଶୀ ୟୁଜ୍ ହେଉନି, ଏତିକି ତେଲ ଦେଇଛି, ଏତିକି ତେଲରେ ବି ମୋର ଆହୁରି ବଳକା ହେଲା। ମୁଁ ଏଥିରେ ସୋରିଷ ତେଲ ଦେଇଛି। ତାପରେ ସବୁ ଯାକ ପୋଟଳକୁ ମୁଁ ଏ ଭିତରେ ସବୁ ଯାକ ସଜେଇକି ସଜେଇ ରଖିଦେଉଛି। ପୁରା ଗ୍ୟାସ୍ ପୁରା କଢ଼େଇଟା ପ୍ୟାନ୍ଟା ପୁରା ତାତିଗଲା ପରେ, ପୁରା ଗରମ ହେଇଗଲା ପରେ ତେଲ, ତାକୁ କ'ଣ କରିବେ, ପୁରା ସ୍ଲୋ କରିଦେବେ। ସ୍ଲୋ କରିଦେଲେ ପୁରା ସ୍ଲୋରେ ସିଝିବ, କାହିଁକିନା ପୋଟଳ ତ କଞ୍ଚା ଅଛି ନା, ସେଇଟା ଟିକେ ସିଝିବ, ସେଥିପାଇଁ ସ୍ଲୋ କରିଦେବେ। ଆଉ ଗୋଟେ ପ୍ଲେଟ୍ ଢାଙ୍କୁଣୀ ତାର ଦେଇଦେବେ ଆଉ ପୁରା ସ୍ଲୋ କରିଦେବେ। ମଝିରେ ମଝିରେ ଆସିକିରି ଓଲଟଉଥିବେ। 2-3 ଥର ଓଲଟେଇଲା ଭିତରେ ହେଇଯିବ ଆଉ ଜଲ୍ଦି ବି ବନିଯିବ। ଭିତରେ ତ କିଛି ନାହିଁ ନା, ଆଉ ସେଥିପାଇଁ ଜଲ୍ଦି ବି ପୋଟଳ ସିଝିଯିବ। ତାପରେ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଲି। ପ୍ୟାନ୍ ପୁରା ଗରମ ଅଛି, ପୁରା ସ୍ଲୋ କରିଦେବି ଗ୍ୟାସ୍ଟା। ତାପରେ ମୁଁ କରିଦେଲି 2 ମିନିଟ୍, 1-2 ମିନିଟ୍ ପରେ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସି ଆଉଥରେ ଓଲଟଉଛି। ଗୋଟେ ସାଇଡ଼୍ ପୁରା ହେଇଗଲାଣି, ଆଉଥରେ ଓଲଟେଇ ଦେବା। ଏକାନି ସାଇଡ଼୍ଟା ହେଲେ ସେମିତି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଦେଖାଯାଉଛି ନା, ବଢ଼ିଆ ଦେଖାଯାଉଛି। ଖାଇବାକୁ ସେମିତି ବଢ଼ିଆ ଲାଗିବ। ପୁରା ବାଦାମର ଟେଷ୍ଟ ଆସିବ, ପାଟିକି ଦାନା ଦାନା ବାଦାମ ଲାଗିବ। ସେ କୁଟି କରି ବାଦାମଟା ଦେଇଥିବେ ବୋଲେ ପୁରା ଗଡ଼ି ଗଡ଼ି ବଢ଼ିଆ ଲାଗିବ। ଦେଖନ୍ତୁ, ଏପଟ ସାଇଡ଼୍ଟା ହେଲେ ବି ମୁଁ ଆଉ ଥରେ ଗୋଟେ ମିନିଟ୍ ଘୋଡ଼େଇ ଦେଉଛି। ସେ ଗରମରେ ଆଉ ଥରେ ଏପଟ ହେଲେ ହେଇଯିବ, ଜଲ୍ଦି ବନିଯିବ। ଆଉ ଥରେ ମୁଁ ଏଇଟା ଘୋଡ଼େଇ ଦେଉଛି, ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଗୋଟେ ସାଇଡ଼୍ ତ ହେଇଯାଇଥିଲା, ଆଉ ଗୋଟେ ସାଇଡ଼୍। ୱାଓ, ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଗଲାଣି, ପୁରା ପରଫେକ୍ଟ। ଦୁଇ ସାଇଡ଼୍, ତିନି ସାଇଡ଼୍, ଯେଉଁପଟେ ଟିକେ ଟିକେ ଭାଜି ହେଇନଥିବ ବୋଲେ କରିବେ। ଦେଖନ୍ତୁ, ମୋର ସବୁ ଯାକ ପୁରା ଭାଜି ହେଇଯାଇଛି, ବଢ଼ିଆ ହେଇଯାଇଛି, କଲର୍ ବହୁତ ବଢ଼ିଆ ଆସୁଛି।